ନମସ୍କାର ଦର୍ଶକ ବନ୍ଧୁ, ରଜମଉଜ ଉତ୍ସବ ଉଦଯାପନୀ ଦିବସ ଜୟପୁର ସ୍ଥିତ ଜ୍ୟୋତି କଲ୍ୟାଣ ମଣ୍ଡପଠାରେ 3 ଦିନ ଧରି ଅନୁଷ୍ଠିତ ହୋଇ ଆସୁଥିବା ରଜପର୍ବ ଆଜି ଉଦଯାପିତ ହୋଇଛି। ପ୍ରକାଶ ଥାଉକି, ଓଡ଼ିଶାର ଗଣପର୍ବ ଏହି ପବିତ୍ର ରଜପର୍ବ ଆଜକୁ ଦୀର୍ଘ 18 ବର୍ଷ ତଳେ ଜୟପୁର ବସୁମତୀ ସାହିତ୍ୟ ସଂସଦର ସମ୍ପାଦକ ଶ୍ରୀଯୁକ୍ତ ଚନ୍ଦ୍ରମଣି ବାରିକଙ୍କ ଉଦ୍ୟମରେ ଲିଙ୍ଗରାଜ ନଗରସ୍ଥିତ ରାଧାକୃଷ୍ଣ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ପର୍ବକୁ ଅଧିକ ଲୋକପ୍ରିୟ କରିବା ପାଇଁ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ପାତ୍ରଙ୍କ ସାଧୁ ଉଦ୍ୟମରେ ଏହାକୁ ଜ୍ୟୋତି କଲ୍ୟାଣ ମଣ୍ଡପକୁ ସ୍ଥାନାନ୍ତର କରାଯାଇଥିଲା। ଜ୍ୟୋତି କଲ୍ୟାଣ ମଣ୍ଡପର ମାଲିକ ଶ୍ରୀଯୁକ୍ତ ସୁଶାନ୍ତ ଗୁପ୍ତାଙ୍କ ଅକୁଣ୍ଠ ସହଯୋଗ ଓ ଜୟପୁରବାସୀଙ୍କ ମିଳିତ ସହଯୋଗ କ୍ରମେ ଏହି ରଜପର୍ବ ଏଯାବତ୍ ସଫଳତାର ସହ ମହା ଆଡ଼ମ୍ବରରେ ପାଳିତ ହୋଇ ଆସୁଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସଭାପତି ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ପାତ୍ର ଅନୁଷ୍ଠାନର କର୍ମକର୍ତ୍ତା ଏବଂ ମା ଭଉଣୀମାନଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ପାଦକ ଚନ୍ଦ୍ରମଣି ବାରିକ ବାର୍ଷିକ ବିବରଣୀ ପାଠ କରିବା ସହିତ ଜୟପୁରର ଜ୍ଞାନୀ ଗୁଣୀ ଜନସାଧାରଣ, ସାମ୍ବାଦିକ, ସାହିତ୍ୟିକ, ରାଜନେତା, ପ୍ରଶାସକ ଏବଂ ଅନୁଷ୍ଠାନ ସହଯୋଗ କରୁଥିବା ବିଜ୍ଞାପନଦାତା ଏବଂ ଦର୍ଶକମାନଙ୍କୁ ଦୀର୍ଘଦିନ ଧରି ଜାରି ରଖିଥିବା ସହଯୋଗ ପାଇଁ ଧନ୍ୟବାଦ ଜଣାଇଥିଲେ। ସହ ସମ୍ପାଦକ ଶ୍ରୀଯୁକ୍ତ ଲୋକନାଥ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଅନୁଷ୍ଠାନର ବାର୍ଷିକ ମୁଖପତ୍ର ବସୁମତୀ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। 3 ଦିନ ଧରି ହୋଇଥିବା କାର୍ଯ୍ୟକ୍ରମ ଝୋଟି, ପିଠାପଣା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସବୁ ବର୍ଷ ପରି ଚଳିତ ବର୍ଷ ଛଅ ଜଣ ସଫଳ ବ୍ୟକ୍ତି ବିଶେଷଙ୍କୁ ବସୁମତୀ ସମ୍ମାନ 2022 ପ୍ରଦାନ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଡକ୍ଟର ରାଜେନ୍ଦ୍ର ପାଢ଼ୀ, ବରିଷ୍ଠ ସାହିତ୍ୟିକ ତଥା ଗବେଷକ, ପି ଜଗଦୀଶ୍ୱର ରାଓ, ସେବା ଓ କର୍ମବୀର, ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ର, ସମାଜସେବୀ ଓ ସଂଗଠକ, ଉମା ମହେଶ୍ୱର, ପରିବେଶବିତ, ଅନିନ୍ଦିତା ଜାହ୍ନବୀ ସୁଆର, ଲେଖିକା, ସୁସ୍ମିତା ରଥ, ପ୍ରେରଣା ଗ୍ରୁପ୍ ନୃତ୍ୟ ଶିକ୍ଷୟିତ୍ରୀଙ୍କୁ ବସୁମତୀ ସମ୍ମାନ ପ୍ରଦାନ କରାଯାଇଥିଲା। ଶ୍ରୀଯୁକ୍ତ ମୁରଲୀ ପଟ୍ଟନାୟକ, ଗୁପ୍ତ ପାଣିଗ୍ରାହୀ, ପଞ୍ଚାନନ ମିଶ୍ର, ଯଜ୍ଞେଶ୍ୱର ପଣ୍ଡା, କୃଷ୍ଣଚନ୍ଦ୍ର ହୋତା, ବିଜୁଳି ପାତ୍ର ପ୍ରମୁଖ ମାନପତ୍ର ପାଠ କରିଥିଲେ। ଉଦଯାପନୀ ଦିବସରେ ପ୍ରେରଣା ଗ୍ରୁପ୍ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ପାତ୍ର ସଫଳ ବ୍ୟକ୍ତି ଏବଂ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତକାର୍ଯ୍ୟ ହୋଇଥିବା ବ୍ୟକ୍ତି ବିଶେଷଙ୍କୁ ପୁରସ୍କୃତ କରିଥିଲେ। ଇଞ୍ଜିନିୟର ଅନିଲ କୁମାର ପାଣିଗ୍ରାହୀ, ଡକ୍ଟର ପ୍ରମୋଦିନୀ ହୋତା, ଗୁରୁ କାହ୍ନୁଚରଣ ପ୍ରଧାନ, ବିଜୟ ନାୟକ, କୈଳାସ ସାମନ୍ତରାୟ, ଟୁକୁରୁ ଦାସ, ଶୋଭାଗିନୀ ନନ୍ଦ, ରାଜେନ୍ଦ୍ର ଜେନା, ଡକ୍ଟର ମହାଦେବ ଶତପଥୀ, ମନୋଜ ତ୍ରିପାଠୀ, ରାମକୃଷ୍ଣ ସାହୁ, ଅସିତ ରଞ୍ଜନ ବାରିକ, କନକ ବାରିକ, ଜାନକୀ ପାଣିଗ୍ରାହୀ, ସାବିତ୍ରୀ ବେହେରା, ସୁନୀତା ପାଣିଗ୍ରାହୀ, ପ୍ରମୋଦ ରାଉଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
Audio Jungle.